Hello friends, Jay Jagannath, welcome to my channel Ashish John. ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ରେ ପୁଣି ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମୁଁ କିଛିଟା କହିବି ମୋ ମନର କଥା, କାରଣ ଭିଡ଼ିଓଟା ପକାଇ ପାରୁନଥିଲି। ଆଉ ଏବେ ଯେଉଁ କଟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଯେଉଁ ମ୍ୟାଚ୍ ହେଇଥିଲା, ସେ ଭିଡ଼ିଓଟା ବହୁତ ମୋତେ ମିନିମମ୍ 4 ଦିନ ଲାଗିଗଲା ଏଡ଼ିଟିଂ କରିବା ପାଇଁ। ତାପରେ 4 ଦିନ ବି ବହୁତ ଅପଲୋଡ଼ ଇଏ କରି କରି ହେଲାନି, ମୋ କପି ପେଷ୍ଟ ହେଇଗଲା ମୋ ଭିଡ଼ିଓଟା। ମୋତେ ଲାଗୁଛି ମୋ ଆଇଡ଼ି ବୋଧେ ମୋ କପି ପେଷ୍ଟ ହେଇଯାଇଛି। ସେଥିପାଇଁ ବ୍ଲଗ୍ କରିବାର କାରଣ ଇଏ ହେଇକି ଯେ କାରଣ ମୁଁ ଏଥିପାଇଁ କରୁଛି, ପ୍ଲିଜ୍ ଗୋଟେ ସପୋର୍ଟ କରନ୍ତୁ ଗୋଟେ ଛୋଟିଆ ଭାଇକି, କାରଣ ବହୁତ କଷ୍ଟ କରୁଛି। ମୋତେ ଆଜି ବହୁତ କଷ୍ଟ ହେଲା କାଲି, ମାନେ 2-3 ଥର ବି ୟୁଟ୍ୟୁବରେ ଛାଡ଼ିକି ବି ବ୍ଲକେଟ୍ ଦେଖେଇଲା, ମୋତେ ଲାଗିଲା କପି ପେଷ୍ଟ ହେଇଯାଇଛି। ଖାଇକି ପେଟଟା ଫୁଲି ଯାଇଛି, ତା କଥା କହିବନି। ଏପଟେ ଆମ ଛୁଆ ବୋଧେ ଗୁଡ଼ି ଉଡ଼ଉଛି, ଗୁଡ଼ି ଦିନ ଗଲାଣି କିନ୍ତୁ ଗୁଡ଼ି ଉଡ଼ଉଛି।
ये तो मजे होते हैं नशा।
ସେପଟେ ହେଉଛି କାହ୍ନା ଆଉ ମଇଁଷି ଚାରିଆଡ଼େ ଚଢ଼ୁଛି। ଏଠି ମୁଁ ଟିକେ ଛାତ ଉପରେ ଠିଆ ହେଇଯାଇଛି, ଏଠି ଗୋଟେ ଖୋପଚା ଘର। ପ୍ଲିଜ୍ ଗୋଟେ ଭାଇକି ସପୋର୍ଟ କରନ୍ତୁ, ଏଇ ବାଗିଆ ଯୋଡ଼େଇ ରୁହନ୍ତୁ, ସଦାବେଳେ ଭିଡ଼ିଓ ଦେଖିଥାନ୍ତୁ। 8ଟାରୁ 8:30 ଭିତରେ ଭିଡ଼ିଓ ପଡ଼ିଯାଉଛି ନିଶ୍ଚିନ୍ତ ଭାବରେ, କାରଣ ଯଦି ଲେଟ୍ ଲାଗୁଛି ସେଦିନ ଟିକେ ଲେଟ୍ରେ ଛଡ଼ା ହେଉଛି। ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ ଗୋଟେ ଛୋଟ ଭାଇ ଏତେ କଷ୍ଟ କରୁଛି, ଇଏ କରୁଛି, ମାନେ ଏତେ ବି ସହଜ ନୁହଁ ବ୍ଲଗ୍ କରିବାର। ବ୍ଲଗ୍ କରିବା ବହୁତ ସାରା ଖାଇବା ପିଇବା କରିବା ଟାଇମିଂ ସବୁ ନେଇକି ବହୁତ ପ୍ରୋବ୍ଲେମ୍। କାରଣ କ୍ୟାମେରା ଧରି ଧରି, ଫୋନ୍ କ୍ୟାମେରା ଧରି ଧରି ହାତ ବି ଏମିତି ଦରଜ ହେଇଯାଉଛି। ମାନେ ରାତି ସାରା ଅନିଦ୍ରା, ଦିନକୁ ପୁଣି ଦେଖିବା ପାଇଁ ପଡ଼ୁଛି, ରାତିରେ ଅନିଦ୍ରା ଯେତେବେଳେ ଯାଇକି 2ଟା 3ଟା ପର୍ଯ୍ୟନ୍ତ ଏଡ଼ିଟିଂ କରିବା ପାଇଁ ପଡ଼ୁଛି। ବହୁତ କିଛି ଅସୁବିଧା ଅଛି। ତା ଭିତରେ ବି ଆପଣଙ୍କ ଏଣ୍ଟରଟେନମେଣ୍ଟ କିଛିଟା ଦେଖିବା ପାଇଁ ଆମେ ବହୁତ ଟ୍ରାଏ କରୁଛୁ। ସେଥିପାଇଁ ସେତିକି ଗୋଟେ କଥା କହୁଛି, ଗୋଟେ ଛୋଟ ଭାଇକି ସପୋର୍ଟ କରନ୍ତୁ କି ଭାଇଟା ଆଗକୁ ଯାଉ, କେମିତି ମୁଁ ବି ଗୋଟେ ଆପଣଙ୍କ ଭାଇ ବାଗିଆ ହେବି। ଯଦି ସମସ୍ତ ଭାଇ ହେବି କି ଯେଉଁ ଭଉଣୀମାନେ ବି ଅଛନ୍ତି, ଯେଉଁ ସବୁ ଅଛନ୍ତି, ଯେଉଁ ମା ଭଉଣୀମାନେ ଭାଇମାନେ ଯେଉଁଠି ବି ସପୋର୍ଟ କରୁଛନ୍ତି, ସେତିକି ଭଲ କଥା। ସମସ୍ତଙ୍କୁ ତ ଭଉଣୀ ଡାକି ପାରିବିନି, କାରଣ ତା ଭିତରେ ଗୋଟେ କିଏ ଥିବ। ଯଦି ସମସ୍ତଙ୍କୁ ଭଉଣୀ ଡାକି କାହା ବାହା ହେଇପାରିବିନି ଜୀବନରେ। କମେଡ଼ି ବେଳେ କହିଦେଉଛି, ଖରାପ ହେବେନି। ଚାଲନ୍ତୁ, ବାସ୍ ମୁଁ ଏତିକି ଚାହୁଁଛି, ଛୋଟ ଭାଇ ସପୋର୍ଟ କରନ୍ତୁ, କିଛି ମୋ ଜୀବନରେ କିଛିଟା କରିବାକୁ ଚାହୁଁଛି, ବାସ୍ ଏତିକି ସପୋର୍ଟ କରନ୍ତୁ ବାସ୍। ଆଉ ଜୀବନରେ କିଛି ପାଇବାକୁ ହେଲେ କିଛିଟା ହରାଇବାକୁ ପଡ଼େ। ସେଥିପାଇଁ ମୁଁ ବହୁତ ଏତିକି କରୁଛି, ମାନେ ପ୍ରାୟ ଗୋଟେ ଜାଗାରେ ବ୍ଲଗ୍ କରୁ କରୁ ନୂଆ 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 ତ ଗୋଟେ ଜାଗାରେ ମାଡ଼ ବି ଖାଇଯାଇଥିଲି, ମେଡ଼ିକାଲ ଇଏରେ ଗୋଟେ ମାଡ଼ ଖାଇଯାଇଥିଲି। ତାପରେ ବି ତାକୁ ମୁଁ ଏପର୍ଯ୍ୟନ୍ତ କାହାକୁ କହିନି, ଆମ ଘର ଲୋକ ବି ଜାଣିନାହାନ୍ତି, ଆପଣମାନେ ଜାଣିନଥିବେ, ଜାଣନ୍ତୁ। ବହୁତ କଷ୍ଟ ବ୍ଲଗ୍ଟା କରିବା ସହଜ ନୁହଁ। ଆଜି ଏଠି କରୁଛି, କାଲି ବାହାରକୁ ଯିବି କରିବା ପାଇଁ। ଏବେ ତ ଆମେ କଟକରେ, ପ୍ରାୟ ଆମ ଘର ଯାଜପୁର, ଯାଜପୁର ସେଇଠୁ ପୁରା ଲାଷ୍ଟ ପଏଣ୍ଟରେ ସିଂହପୁର, ଆପଣ ଜାଣିନଥିବେ। ସେଥିପାଇଁ ଆଉ ଏଠୁ କଟକ କରୁଛି, ତାପରେ ବାହାରକୁ ଯିବି କରିବା ପାଇଁ। ବାସ୍ ସେତିକି ସପୋର୍ଟ କରିଥାନ୍ତୁ ଗୋଟେ ଛୋଟ ଭାଇ ବାଗିଆ। ଆଉ ଏତିକି କହୁଛି, ଏଇଟା ମୋ ମନର କଥା ବାସ୍। ତାପରେ ବି ଗୋଟେ ଫ୍ରେଣ୍ଡ ମୋର କହିଥିଲେ, ଭାଇ ତୁମ ଜିଏଫ୍ର ଫେସ୍ ଫ୍ଲେକ୍ସିବଲ୍ କର, ସମସ୍ତଙ୍କୁ ଦେଖାଅ। ମୁଁ ତାକୁ କିଛି କହିନଥିଲି କି କମେଣ୍ଟ ଦେଇନଥିଲି। ଯଦି ହୁଏ ମୁଁ 1000 ସବସ୍କ୍ରାଇବ୍ ପରେ କି 1000 ସବସ୍କ୍ରାଇବ୍ ପରେ ବି ଦେଖେଇବି। ତାପରେ ବହୁତ ଶୀଘ୍ର ବି ମୋ ଆଲବମ୍ ବି ଆସିବ, ହେଉଛି ସେଟା ଏ ନ୍ୟୁ କ୍ରିଏସନ୍ ଆଲବମ୍ ଆସିବ। ଏବେ ନୁହଁ, ପରେ ଟାଇମ୍ ଲାଗିବ, କାରଣ ତା ପାଇଁ ପଇସା ମୋତେ ଦରକାର, ପଇସା ଦରକାର, ପଇସା ଦରକାର ପ୍ରାୟ ଇଏ କରେ ଆଲବମ୍ ଏଇଟା କରିବା ପାଇଁ ପଇସା ଦରକାର, ପଇସା ନାହିଁ ଏବେ। ବାସ୍ ସପୋର୍ଟ କରିଥାନ୍ତୁ ଯେମିତି ମୁଁ ଗୋଟେ କରିବି। କାରଣ ଏଇଆ ସଦାବେଳେ ମୋତେ ଗୋଟେ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ରହୁ ମୋ ଉପରେ, ଗୋଟେ ଛୋଟ ଭାଇ ବାଗିଆ। ବାସ୍ ଏତିକି ଚାହୁଁଛି, ବାସ୍ ରହିଲି। ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ନିହାତି ଭାବରେ। ଆଗକୁ ବହୁତ କିଛି ମୋର ଅଛି ଇଚ୍ଛା ବି। ସମସ୍ତଙ୍କର ଗୋଟେ ଜାଣିଥିବେ, ଗୋଟେ ୟୁଟ୍ୟୁବର ହେଲେ ସମସ୍ତଙ୍କର ଗୋଟେ ଆଟିଟ୍ୟୁଡ଼ ଥାଏ। ମୁଁ ସେଇଟା ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି। ମୋର ଯେମିତି
ସପୋର୍ଟ କର ଭାଇ ମାନେ,
ସେଇଟା ଆମ ଭିତରେ ସେଇଟା ଆପଣ ବି ଦେଖିବେ କି ଭାଇ ଗୋଟେ ଛୋଟ ଭାଇ ଆଶିଷ ଭାଇଙ୍କର ଆଟିଟ୍ୟୁଡ଼ ନାହିଁ। ସେମିତି ଆଟିଟ୍ୟୁଡ଼ ଦେଖାଅ, ଯେଉଁଠି ଦେଖିବାର ଅଛି ସେଇଠି ଦେଖାଅ। ଗୋଟେ ଫ୍ରେଣ୍ଡସ୍ ଆଜିକାଲି ଦେଖିଥିବେ, ଯେକୌଣସି ୟୁଟ୍ୟୁବର ହେଲା, ଇନଷ୍ଟା ଇଏ ବି ହେଲା, ତାଙ୍କର ଆଟିଟ୍ୟୁଡ଼ ଗୋଟେ ଜାଗାକୁ ଯାଇଥିବେ, ଆପଣ ତାଙ୍କୁ ଦେଖାଇବେ, ତାଙ୍କ ତମ ଆଗରେ ଟିକେ ଆଟିଟ୍ୟୁଡ଼ ଦେଖେଇବେ। ସେଇଟା ମୁଁ ଦେଖେଇବାକୁ ଚାହୁଁନି। ମୁଁ ସେଇଟା ଲୋକଙ୍କ ଲୋକ ଜାଣିବେ କି ଇଏ ଭାଇ ସମସ୍ତଙ୍କ ଠାରୁ ଅଲଗା। ବାସ୍ ସେମିତି, ବାସ୍ ଏତିକି କହୁଛି, କାରଣ ଏତିକି ହାତ ବି ଟିକେ ଦରଜ ହେଇଗଲାଣି ଫୋନ୍ ଧରିକି, ଏତିକି ସମୟ କହିକି ଦରଜ ହେଇଯିବ। ବାସ୍ ରହିଲି, ବାଏ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନ୍ୟୁ ବ୍ଲଗ୍ ଦେଖା ୱେଟ୍ କରିଥାନ୍ତୁ, ନିଶ୍ଚିନ୍ତ ଆସିବ। ରହିଲି, ବାଏ। ଗୁଡ଼ି ଉଡ଼ଉଛି ଛୁଆ ପୁଅ, ଏ ମୁଁ ଠିଆ ହେଇଛି ଏଠି। ମୁଁ ଦେଖିଲେ ସପୋର୍ଟ କରିବା ପରେ ବି ଆପଣ ଦେଖେଇଲି ଯେଉଁ ଜାଗାରେ ଠିଆ ହେଇଥିଲି, ସେ ଗୋଟେ ଗାଈ ଫାଇ ଚରୁଛି। ଏ ଛୋଟିଆ ମଇଁଷି, ମଇଁଷି ଏ ଦଳରେ ବସିଛି ସବୁ ମଇଁଷି।
ଭରା ମଇଁଷି ସବୁଠି, ସବୁ ମଇଁଷି ଦେଖ। ଏଇ ଆମ ଦେବୀ ଘୋଷଙ୍କ ଘର, ଦେବୀ ଦୋଷ ଦିଲୁ ଦିଲୁ। ଦେବୀ ଦୋଷଙ୍କ ଘର। ଏଇ ମଇଁଷି ପୁରା ଚରୁଛନ୍ତି ବଢ଼ିଆ ମଜାରେ, ବଢ଼ିଆ ଲାଗୁଛି ପୁରା। ଏଇ ଗୋଟେ ଆମର ଦେଖୁନ କ'ଣ କରୁଛି, ଭାଙ୍ଗିଲାଣି ପର ଇଏ। ଏଇ ଗୋଟେ ମଇଁଷି ଆଇଲା ଚାଲି ଚାଲିକା ଚାଲି ଚାଲିକା ଆଉଛି ମଇଁଷିଟା। ଏଟା ବି ଗୋଟେ ଭରା ମଇଁଷି ପୁରା। ଏବେ ନାହାନ୍ତି, କମ୍ ହେଇଗଲାଣି। ଏଇ ଆମ କାହ୍ନା ଗୋଟେ ବୋବଉଛି ଗୋଟେ କୋଉଠି। ହେ କାହ୍ନା, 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 ଅନା କାହ୍ନା, କାହ୍ନା ଅନା, ଏଇ ହାଇ କରିଦେନ, ହାଇ କରିଦେନ, ଅନା ହାଇ କରିଦେ କାହ୍ନା।